ଫଟୋ ଚେଞ୍ଜ କରିବାର ହେଉ କି ମାନେ ଯେକୌଣସି ବି ନାମ ଚେଞ୍ଜ କରିବାର ଅଛି, କରେକ୍ସନ୍ କରିବାର ଅଛି, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ Hello, so hey guys, welcome back to my channel. ସମସ୍ତଙ୍କୁ ମୋର ଜୁହାର, ତ ନମସ୍କାର। ତ ଗାଇସ୍, ମୁଁ କହିବାକୁ ଚାହୁଁଛି, ତ ମୁଁ କହିନା ଯେଉଁଟା ଅନଲାଇନ୍ କରିଥିଲି, କ'ଣ ଭୋଟର ଆଇଡ଼ିଟା ଆପ୍ଲାଏ କରିଥିଲି, ତ କରେକ୍ସନ୍ କରିଥିଲି, ତ ସେ ଭୋଟର ଆଇଡ଼ିଟା ଆଉ ପୋଷ୍ଟାଲକୁ ଡିସ୍ପାଚ୍ ହେଇଯାଇଛି ଆଉ ମୁଁ ରିସିଭ୍ କରିଛି। ତ ଏଇଟା ହେଉଛି ଭୋଟର ଆଇଡ଼ିଟା। ଏବେ ନ୍ୟୁ ସିଷ୍ଟମ୍ ହେଇଯାଇଛି ଭୋଟର ଆଇଡ଼ି। ଯେଉଁମାନେ ପୁରୁଣା ଓଲ୍ଡ ଭୋଟର ଆଇଡ଼ି ଅଛି, ସେମାନେ କରେକ୍ସନ୍ କରିବାକୁ ଦରକାର ଆଉ ତୁରନ୍ତ ଶୀଘ୍ର କରେକ୍ସନ୍ କରିନିଅନ୍ତୁ ଆଉ ଚେଞ୍ଜ କରିନିଅନ୍ତୁ। ତାପରେ ଭୋଟର ଆଇଡ଼ିଟା ପାଇପାରିବେ ପୋଷ୍ଟାଲ ମାଧ୍ୟମରେ। ତ ପୋଷ୍ଟାଲ ମାଧ୍ୟମରେ ପାଇପାରିବେ ଆଉ ଏମିତି ଡାଉନଲୋଡ଼୍ ବି କରିପାରିବେ। ତ ମୁଁ ଅନଲାଇନ୍ କରିଥିଲି, ୟାଙ୍କର କରେକ୍ସନ୍ କରିଥିଲି, ନାଁ ତ ଭୁଲ ଥିଲା ବୋଲିକି, ନାଁ ଭୁଲ ଥିଲା, ତାପରେ ଆଡ୍ରେସ୍ ଭୁଲ ଥିଲା, ସବୁ ଭୁଲ ଥିଲା। ତ ତାପରେ ତେଣୁକରି ମୁଁ ଆପ୍ଲାଏ କଲି, କରେକ୍ସନ୍ କଲି। କରେକ୍ସନ୍ କଲାରୁ ପୋଷ୍ଟାଲରେ ଡିସ୍ପାଚ୍ ହେଲା। ଡିସ୍ପାଚ୍ ହେଲାରୁ ମୁଁ ରିସିଭ୍ କଲି ଭୋଟର ଆଇଡ଼ିଟାକୁ। ତ ଗାଇସ୍, କ'ଣ କ'ଣ ମାନେ ପୁରୁଣା ଭୋଟର ଆଇଡ଼ି ତ କ'ଣ ପାଇଁ ରିସିଭ୍ କରିବ ନା, ମାନେ ଏବେ ନ୍ୟୁ ସିଷ୍ଟମ୍ ଭୋଟର ଆଇଡ଼ି ଆସିଲା। ତ ଯେଉଁ ଆଗରୁ ଥିଲା ସେ ପୋଷ୍ଟର ଆଇଡ଼ିଟା ଆଉ ଏବେର ଭୋଟର ଆଇଡ଼ିଟା ତ ଅଲଗା ଅଛି। ଆମେ ଦେଖିଦେବା, ଭିତରକୁ ଓପେନ୍ କରିବା, ଅନବକ୍ସିଂ କରିବା, ତ ଦେଖିବ କ'ଣ ଅଛି, କ'ଣ କେମିତି ଅଛି। ତ ଗାଇସ୍, ଏଇଟା ତାର ବ୍ୟାକ୍ କଭରଟା ତାର ସାଇଡ଼୍ ରଖିଦେବା। ତ ଏଇଟା ହେଉଛି ଭିତର ଡାଏରୀ। ଦେଖ ଗାଇସ୍, ଭୋଟର ଆଇଡ଼ି। ଆପଣଙ୍କର ଫିକ୍ସ ନମ୍ବର ବ୍ୟବହାର କରନ୍ତୁ। ତ ଦେଖନ୍ତୁ ଗାଇସ୍, ଭୋଟର ଆଇଡ଼ି। ତ କାର୍ଡ଼ ଅଛି, ଭିତରେ ଅଛି। ଆଉ ପ୍ରଥମେ ଦେଖିନେବା, ଏଇଟା ଦେଖ, କ'ଣ କ'ଣ ଦେଇଛନ୍ତି। ଦେଖ ଗାଇସ୍, ସାଇଡ଼୍ ରଖିଦେବା। ଏବେ ଆସିଲା ଭୋଟର ଆଇଡ଼ିଟା, ଏଇଟା ଦେଖ। ଏବେ କାହିଁକି ନା ଆଗରୁ ଯେଉଁ ଭୋଟର ଆଇଡ଼ି ତ ଥିଲା, ସେମିତି ଲ୍ୟାଣ୍ଡସ୍କେପ୍ ନଥିଲା, ଏମିତି ଥିଲା, ସେମିତି ଥିଲା। ତାପରେ ସ୍କ୍ୟାର କୋଡ଼୍ ବି ନଥିଲା, ସ୍କ୍ୟାର କୋଡ଼୍ ନଥିଲା। ତାପରେ ଏଇଭଳି ନଥିଲା। ଯେଉଁ ଏବେ ନାମ, ତାପରେ ସ୍ୱାମୀଙ୍କ ନାମ, ହଜବେଣ୍ଡ ନାଁ, ସବୁ ଜେଣ୍ଡର ଫେଣ୍ଡର, ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ସବୁ ଏଠି ଗୋଟେ ସାଇଡ଼୍ରେ ହିଁ ରହିଯିବ। ତାପରେ ଆଡ୍ରେସ୍ ଗୁଡ଼ାକ ଏପଟେ ଥିବ। ତେଣୁକରି ଆଉ ସ୍କାନିଂ ଅଛି, ଯେଉଁ ମାନେ ସ୍କାନ୍ କଲେ ଜଣାପଡ଼ିବ ଆଡ୍ରେସ୍ କେଉଁ ଆଡ୍ରେସ୍ର, କେଉଁଠିର, କେଉଁ ଜାଗାର ହେଇ ଲୋକ, ତ ଆପଣମାନେ ଜାଣିପାରିବେ। ଆଗରୁ ଯେଉଁ ଭୋଟର ଆଇଡ଼ି ଥିଲା, ସେଇଟା ସେମିତି ନଥିଲା, ତ ଖାଲି ନର୍ମାଲ୍ ଥିଲା। ତାହିଁରେ କ'ଣ ମାନେ କୌଣସି ଆଧାର କାର୍ଡ଼ ଲିଙ୍କ୍ ନଥିଲା, କୌଣସି ଲିଙ୍କ୍ ନଥିଲା ତାହିଁରେ, ପାନ୍ କାର୍ଡ଼ ବି ନଥିଲା। ଏବେ ପାନ୍ କାର୍ଡ଼ ଲିଙ୍କ୍ ଅଛି, ଆଧାର କାର୍ଡ଼ ଲିଙ୍କ୍ ଅଛି, ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ଏ ଭୋଟର ଆଇଡ଼ିରେ। ତ ଗାଇସ୍, ତେଣୁକରି ଆରେ ଆଗରୁ ଥିବା ସେମିତି ଲ୍ୟାଣ୍ଡସ୍କେପ୍ ନଥିଲା, ଏବେ ହେଉଛି ପୁରା ଲ୍ୟାଣ୍ଡସ୍କେପ୍ ରହିଛି। ତ ସ୍କାନିଂ ବି ଅଛି, ତାପଟେ ଫଟୋ ରହିଛି, ତାପରେ ଏଇଠି ଗୋଟେ ଫଟୋ ରହିଛି, ଦୁଇଟା ଫଟୋ ରହିଛି। ତ ଗାଇସ୍, ମୁଁ ଏଇଟା କେଉଁ ନେମ୍, ଆଡ୍ରେସ୍, ତା ରିଲେସନ୍ ନେମ୍ ସବୁ ଚେଞ୍ଜ କରିଥିଲି। ତ ସୋ ଫ୍ରେଣ୍ଡସ୍, କାହାର ଯଦି ଏଇ ବୋଲେ ଭୁଲ ଭଟକା ଥାଏ ଭୋଟ ଆଇଡ଼ିରେ, ନାମ ହଉ କି ଆଡ୍ରେସ୍ ହଉ କି ମାନେ ଡେଟ୍ ଅଫ୍ ବାର୍ଥ ହଉ, ଯେଉଁ ଯେକୌଣସିଟା ବି ହଉ, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟା ହେଉଛି ଏଇଆ, 6371313760। ଏଇ କଣ୍ଟାକ୍ଟ ନମ୍ବର ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ ବି ଯୋଗାଯୋଗ କରିପାରିବେ। ତ ଫଟୋ ଚେଞ୍ଜ କରିବାର ହଉ କି ମାନେ ଯେକୌଣସି ବି ନାମ ଚେଞ୍ଜ କରିବାର ଅଛି, କରେକ୍ସନ୍ କରିବାର ଅଛି, ତାହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ତ ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେମିତିଆ ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଆମେ ପୁଣି ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। Thank you, bye bye.